ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତେଲ ପରଟା, କେତେ ନରମ ମଧ୍ୟ ହେଇଛି, କେତେ ମୁଲାୟମ ହେଇଛି। ମୁଁ ତାକୁ ଧରିକି ଦଳୁଛି, ସେ ବି ସେମିତି ରହିଛି। ଆଳୁ କଷା ସହିତ ବହୁତ ସୁନ୍ଦର ଲାଗିବ ଟେଷ୍ଟ, ମାନେ ଖାଇଲେ ଜାଣିବେ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିନେ କ'ଣ ସବୁ ପଳାଉଛି ମୁଁ ବି ବୁଝିପାରୁନି। ସବସ୍କ୍ରାଇବ୍ କେହି କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ ଗୁଡ଼ାକ। ଏଠି ଦେଖିପାରୁଥିବେ ମୁଁ 300 ଗ୍ରାମ ଅଟା ନେଇଯାଇଛି, ତା ଦେହରେ ଲୁଣ ପକାଇ ମିକ୍ସ କରିଦେଲି। ତା ଦେହରେ ପାଣି ପକାଇକିଣି ଚକୁଡ଼ି ନେଲି। ଚକୁଡ଼ି ନେଇ ସାରିଲା ପରେ 2 ଚାମଚ ତେଲ ଦେଇଦେଲି। ତେଲ ଦେଇକିନି ଦେଖିପାରୁଥିବେ ପୁରା କେତେ ସୁନ୍ଦର ମୁଲାୟମ କରିଦେଇଛି। ଦଳିଦେଲି, ଆଉ ଟିକେ ଦଳି ଦେଇକି ପୁରା ଭଲସେ ପୁରା ମିକ୍ସ କରି ଦେଖନ୍ତୁ ଗୋଲ ଗୁଡ଼ା କେତେ ସୁନ୍ଦର ହେଇଛି, ପୁରା ନରମ ହେଇଛି, ମୁଲାୟମ ହେଇଛି। ଅଧଘଣ୍ଟେ ପାଇଁ ତାକୁ ରେଷ୍ଟରେ ଛାଡ଼ିଦେଲି। ଛାଡ଼ିଦେଇ ଦେଖିପାରୁଥିବେ ଏଠି ମୁଁ ସବୁଗୁଡ଼ା ଗୋଲ କରିଦେଇଛି, ମାନେ ଗୋଲା କରିନେଇଛି। ଗୋଲା କରିନେଇକି ବେଲିବି। ତାକୁ ତେଲ ଲଗେଇ ଟିକେ ଅଟାରେ ବେଲିବିନି, କାହିଁକିନା ଅଟାଟା ପୋଡ଼ିଯିବ। ତାକୁ ତେଲ ମାରିକିଣି ମୁଁ ଟିକେ ବେଲି ନେଲି ଭଲସେ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, ନରମ ପୁରା। ତା ଦେହରେ ତେଲ ଦେଇଦେଲି, ତେଲ ପରଟା ପୁରା ତେଲ ଦେଇଦେଲି ମଝିରେ ଦେଇଦେଇ ଆଉ ଟିକେ ବେଲି ନେଲି। ଆଉ ଟିକେ ତେଲ ଲଗେଇଦେଲି, ତା ଉପରେ ଦେଇଦେଲି। ଦେଇଦେଇକି ଆଉ ଟିକେ ବେଲି ନେଲି, ବଡ଼ କରିଦେବି ଟିକେ। ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ହେଇଛି। ବେଲା ଏଠି ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଏମିତି କରି ମୁଁ ସବୁଗୁଡ଼ା ବେଲି ନେଲି। ଏହା ଦ୍ୱାରା ଲାଇଟ୍ ଅଧିକ ହେଇଯାଇଛି ଟିକେ, ସେଥିପାଇଁ ଜଣାପଡ଼ୁନି। ସବୁଗୁଡ଼ା ସେମିତି କରି ସବୁ ବେଲି ନେଲି। ଏଠି ମୁଁ ତାୱା ବସେଇ ଦେଇଛି, ତାୱା ମଧ୍ୟ ଗରମ ହେଇଗଲାଣି, ଦେଖିପାରୁଥିବେ। ତେଲ କପଡ଼ାରେ ତାୱାଟାକୁ ଆଗରେ ଘଷି ଦେଇଛି। ତାପରେ ଦୁଇଟା ଏକାଥରେ ପକାଇଦେଲି ତେଲ ପରଟା, କାହିଁକିନା କଞ୍ଜୁସ କୁକିଂ ମାନା ଜାଣିଥିବେ କାହିଁକି ମୁଁ ଏଠି ଦୁଇଟା ଏକାଥରେ ଦୁଇଟା କରିଦେବି। 7ଟା ସବୁ ହେଇଛି ଟୋଟାଲ୍, ଦୁଇ ଦୁଇଟା କରିଦେବି, କାହିଁକି ନା ଇଏ ଗୋଟେ ଗୋଟେ କଲେ ତାର ଆଉ ଜାଗା ବଳିବ ହେଲା, ସେଥିପାଇଁ ଦୁଇ ଦୁଇଟା କରିଦେଲେ ଗ୍ୟାସ୍ ବି ଆମର ବହୁତ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ମଧ୍ୟ ତେଲ ପରଟାଟା, ବହୁତ ସୁନ୍ଦର। ତା ମଝିରେ ତେଲ ଦେଇ ଦେଇଥିଲି ବୋଲି ବହୁତ ସୁନ୍ଦର ଫୁଲୁଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ହେଇଛି। ପକାଇ ସାରିଲା ପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। ତା ଦେହରେ ତେଲ ଦେଇଦେଲି, ଗୋଟେ ଚାମଚ 2 ଚାମଚ ତେଲ ଦେଇଦେଲି। କେତେ ସୁନ୍ଦରିଆ ଦେଖାହେଲାଣି, କେତେ ସୁନ୍ଦର ମଧ୍ୟ ହେଇଗଲାଣି। ଏଠି ଆମର ପରଟା ଗୁଡ଼ାକ ହେଇଯାଇଛି, ପୁରା ତେଲ ପରଟା ଗୁଡ଼ାକ ହେଇଯାଇଛି, ଦେଖିପାରୁଥିବେ। ଏମିତି କରି ମୁଁ ସବୁକୁ ଦେଖିପାରୁଥିବେ, ଏମିତି ବନେଇ ବନେଇ ସବୁକୁ ବନେଇ ନେଲି। କେତେ ସୁନ୍ଦର ଦେଖାଯାଉନି? କେତେ ସୁନ୍ଦରିଆ ଦେଖନ୍ତୁ, ପୁରା ତୋଳା ପରି ହେଇଛି, ପୁରା ନରମ। ଆଉ ମୋର ଏଇ ତେଲ ପରଟାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋର ଏଇ ରେସିପିଟି କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ